ହିନ୍ଦ୍ ମଜଦୁର ସଭା ପକ୍ଷରୁ ପାଳିତ ହେଲା ଆର୍ନ୍ତଜାତିକ ଶ୍ରମିକ ଦିବସ। ବିକାଶର ଦ୍ରୁତ ଅଗ୍ରଗତି କ୍ଷେତ୍ରରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରତି ସମ୍ବେଦନଶୀଳତା ଏକାନ୍ତ ଆବଶ୍ୟକ ବୋଲି କହିଲେ ବକ୍ତା। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶ୍ରମିକ ସଂଗଠନ ହିନ୍ଦ୍ ମଜଦୁର ସଭା ପକ୍ଷରୁ ଆର୍ନ୍ତଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜେଡିର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ଯୁବନେତା ଦୀପକ ମଲ୍ଲିକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମିକମାନଙ୍କ ଅର୍ଥନୈତିକ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିଟି ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ସେମାନେ କହିଥିଲେ। ଶ୍ରମିକମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ହିନ୍ଦ୍ ମଜଦୁର ସଭାର ଅଗ୍ରଣୀ ଭୂମିକା ସର୍ବଦା ପ୍ରଶଂସନୀୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଆଜି ଶ୍ରମିକ ଦିବସରେ ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ବାଲେଶ୍ୱର ଭଳି ଗୋଟେ ସମ୍ଭାବନାର କ୍ଷେତ୍ର, ଏଠି ଶ୍ରମିକମାନଙ୍କର ବିଶେଷ ଭୂମିକା ରହିଛି ଏ ଅଞ୍ଚଳକୁ ବିକଶିତ କରିବାରେ। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଶିଳ୍ପ ସ୍ଥାପନା, ଯୁବକମାନଙ୍କର ରୋଜଗାର ଏବଂ ଶ୍ରମିକମାନଙ୍କର ହିତରେ କାମ କରୁଛି। ଅତୀତରେ ବିର୍ଲା ଟାୟାର୍ସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବନ୍ଦ ହେଇକି ଥିଲା, କିନ୍ତୁ ଆଜିକା ଦିନରେ ଆମ ପାଖରେ ଖୁସି ଖବର ଯେ ତାକୁ ଉଭୟ ଡାଲମିଆ ଭାରତ ଏବଂ ହିମାଦ୍ରି ସୁପର ସ୍ପେଶାଲିଟି କେମିକାଲ୍ସ ତାଙ୍କୁ କିଣିଛନ୍ତି ଏବଂ ତାର ପୁନରୁଦ୍ଧାରର କାମ ଚାଲିଛି। ଓଡ଼ିଶା ସରକାର ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାରେ 7,000 କୋଟି ଟଙ୍କାରୁ ଅଧିକା ପୁଞ୍ଜି ନିବେଶ କରିସାରିଲେଣି ଏବଂ ଇଣ୍ଡଷ୍ଟ୍ରିଆଲ କରିଡର ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ ହେଇସାରିଛି। ତେଣୁ ଇଏ ସବୁ ମିଶିକିରି ଯୋଉ ସ୍ୱପ୍ନର ବାଲେଶ୍ୱରର ପରିକଳ୍ପନା ଆମେ କରିଛେ, ବାଲେଶ୍ୱର ଲୋକସଭା କ୍ଷେତ୍ରକୁ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଏକ ନମ୍ବର ଲୋକସଭା କ୍ଷେତ୍ର କରିବା ପାଇଁକି ଆମେ ସଂକଳ୍ପବଦ୍ଧ ଏବଂ ଏଥିରେ ଶ୍ରମିକ ଭାଇ ଭଉଣୀମାନଙ୍କର ମୁଖ୍ୟ ଭୂମିକା ରହିବ, ମୁଖ୍ୟ ଭାଗିଦାରୀ ରହିବ।
ହିନ୍ଦ୍ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଏଥିରେ ପୌରୋହିତ୍ୟ କରିବା ସହିତ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶର ଦ୍ରୁତ ଅଗ୍ରଗତି କ୍ଷେତ୍ରରେ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ପ୍ରତି ହିନ୍ଦ୍ ମଜଦୁର ସଭା ସର୍ବଦା ସମ୍ବେଦନଶୀଳ ରହିଛି ବୋଲି ସେ ଏହି ଅବସରରେ କହିଥିଲେ।
ଆଜି ସକାଳ 8 ଘଟିକା ସମୟରେ ହଜାର ହଜାର ଶ୍ରମିକମାନେ ଯେଉଁ ହିନ୍ଦ୍ ମଜଦୁର ସଭା କାର୍ଯ୍ୟାଳୟ ଅଛି, ସେଠି ପତାକା ଉତ୍ତୋଳନ କରିଥିଲେ। ଆଜି ବିଶ୍ୱ ଶ୍ରମିକ ଦିବସ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହିନ୍ଦ୍ ମଜଦୁର ସଭା ତରଫରୁ ଏକ ବିଶାଳ ମୋଟରସାଇକେଲ ରାଲି ପ୍ରଥମରୁ ଅଫିସ ପାଖରୁ ବାହାରି ସହର ପରିକ୍ରମା କରି ଆଜି ପଣ୍ଡୁଦାଙ୍କର ଷ୍ଟାଚ୍ୟୁର ମାଲ୍ୟାର୍ପଣ କରାଗଲା, ବିଜୁବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା। କଲା ପରେ ଆମର ଯେଉଁ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ଅପା, ସିଏ ନିଜେ ଯାଇକି ଦେଲେ ଏବଂ ଶ୍ରମିକମାନଙ୍କୁ ଭେଟିକି ଆଲୋଚନା କରେ ଏବଂ ଆମେ ଅପେକ୍ଷା କରୁଛୁ, କାର୍ଯ୍ୟକ୍ରମ ଆମର ଚାଲିଛି। ଆମର ପ୍ରିୟ ନେତା ଆର୍ କେ ଜେନା ମଧ୍ୟ ଆସି ଉପସ୍ଥିତ ରହିବେ ଆଉ ଟିକେ କିଛି ସମୟ ପରେ। ତେଣୁ ଆଜିକାର ଏଇ ଯେଉଁ ଦିବସରେ ଶ୍ରମିକମାନେ ଯେଉଁ ବାଲେଶ୍ୱରର ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରୋବ୍ଲେମ ହେଇଛି, ଆମେ ସମସ୍ତେ ଶ୍ରମିକ ସଂଗଠନ HMS ତରଫରୁ ସବୁବେଳେ ଚେଷ୍ଟା କରାହେଉଛି ଯେ ଇଣ୍ଡଷ୍ଟ୍ରି କେମିତି ଚାଲିବ। ସବୁବେଳେ ଆପଣ ଜାଣିଛନ୍ତି, ଆଗାମୀ ଦିନରେ ବିର୍ଲା ଟାୟାର୍ସ ନିଶ୍ଚିତ ଭାବେ ଚାଲିବ ଇଲେକ୍ସନ ପରେ ପରେ ଏବଂ ଅନ୍ୟ ଇଣ୍ଡଷ୍ଟ୍ରିକୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଏ ଶ୍ରମିକ ଦିବସ ଶପଥ ନେଇଛୁ।
ଶେଖ ମଇଦ୍ଦିନ, ଶିବପ୍ରସାଦ ଦାସ, ନରହରି ମହାନ୍ତି, ବିରଞ୍ଚି ପ୍ରଧାନ, ବଳରାମ ମହାନ୍ତି, ମନୋଜ କୁମାର ଦାସ, ସହଦେବ ଦାସ, ଶରତ ଚନ୍ଦ୍ର ସାହୁ, ଶେଖ ସାମସୁଦ୍ଦିନ, ଶରତ ମଲ୍ଲିକ, ଅଂଶୁମାନ ମଲ୍ଲିକ, ବିଶ୍ୱନାଥ ଦତ୍ତ ପ୍ରମୁଖଙ୍କ ସମେତ ବିର୍ଲା ଟାୟାର୍ସ, ଧାମରା ବନ୍ଦର, ବାଲେଶ୍ୱର ଆଲୋଏଜ୍, ଇମାମି ପେପର ମିଲ୍ସ, ଅରିପ୍ଲାସ, ଷ୍ଟୋକ୍ ଫେର, ଏଭରେଷ୍ଟ ପ୍ରଭୃତି ଶିଳ୍ପାନୁଷ୍ଠାନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବହୁ ଶ୍ରମିକ ଏହି ଉତ୍ସବରେ ଯୋଗ ଦେଇଥିଲେ।